ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆମ କିଚେନରେ କିଚେନ୍ କିଙ୍ଗକୁ ନେଇ ଆସିଛି, ରୋଷେଇ କରିକି ମୋତେ ଖାଇବାକୁ ଦେବେ। ଆଜି କିଚେନ୍ କିଙ୍ଗ କ'ଣ ବନଉଛନ୍ତି? କ'ଣ ବନଉଛ?
ଆଜି ଆମର ମ୍ୟାଡ଼ାମଙ୍କର ଡିମାଣ୍ଡରେ
ହାକା ନୁଡଲ୍ସ।
ଭେଜ୍ ହାକା ନୁଡଲ୍ସ, ୟେସ୍।
କିଛି ନାହିଁ ଆମ ପାଖରେ ଆକ୍ଚୁଆଲି ଖାଇବାକୁ, ତ କାଲି ହାକା ନୁଡଲ୍ସ ନେଇକି ଆସିଥିଲେ, ସେଇଟା ବନଉଛନ୍ତି ଏବେ। ତାଙ୍କ ଷ୍ଟାଇଲରେ ବନେଇବେ ଖାଇବା ଆଉ।
ତ ଦେଖେଇ ଦିଅ ସବୁ କ'ଣ କ'ଣ ପକେଇବାର ଆମର ଆସିଛି, ପଡୁଛି, କେମିତି ବନେଇବୁ।
ଓ ରେସିପି ଦେବେ ଆଜି ହଜବେଣ୍ଡ। ଦି ରୋଷେଇଆ ହେଉଛନ୍ତି ଏଇ ଜଣକ। ତାପରେ ହେଉଛି ଜିନିଷ, ପିଆଜ ଏଠି କାଟୁଛନ୍ତି ଆମର ରୋଷେଇଆ ବାବୁ। ଆଉ ଏଠି ଆମର କ୍ୟାବେଜ୍ କଟା ହେଇକି ଅଛି, ଏଠି କିଛି ମସରୁମ୍ ଅଛି, କ୍ୟାପ୍ସିକମ୍ ଆଉ ଟମାଟୋ ଅଛି। ଆଉ କ'ଣ? ଆଉ ସେଠି ଅଛି ସୋୟାବିନ୍ ପାଣିରେ ଭିଜେଇକି ରଖା ହେଇଛି।
ତା ତଳେ ଆଳୁ ବି ଅଛି।
ଆଳୁ ବି ଅଛି, ଛୋଟ ଛୋଟ କଟା ହେଇଛି। ଆଉ ଏଠି ତଳେ ଗ୍ରୀନ୍ ମଟର ଅଛି, ବିନ୍ସ ଗୋଟେ ଅଛି, ଗ୍ରୀନ୍ ମଟର ଆଉ ବିନ୍ସ।
ଆଉ ଏଇଟାକୁ ବି ଧୋଇଦେବା।
ଆଉ ଏଇଠି ଆମର ହାକା ନୁଡଲ୍ସ ଅଛି, ଭେଜ୍ ହାକା ନୁଡଲ୍ସ ଚିଙ୍ଗସର ନେଇକି ଆସିଥିଲେ, ଆକୁ ମିଳିଥିଲା ବୋଲି। ଯାହା ହଉ ଇଏ ଅଛି, ନହେଲେ ଆଜି ଭୋକରେ ରହିବାକୁ ପଡ଼ିଥାନ୍ତା।
ତ ସବୁ ରେଡ଼ି କଲା ପରେ ଯାହା ହାକା ନୁଡଲ୍ସଟା ଅଛି, ତାକୁ ଆଗ ଗରମ ପାଣିରେ ଟିକେ ଆମକୁ ବଏଲ୍ କରିବା ପାଇଁ ପକାଇଦେବାକୁ ପଡ଼ିବ।
ଟିକେ ଅଏଲ୍ ପକେଇକି ବଏଲ୍ କରିଦେବେ, ଯାହାଫଳରେ ସେ ଲାଗିବନି।
ମୁଁ ଏବେ କିଛି ଅଏଲ୍ ଟିକେ ପକାଇଦେବି ଏମିତି।
ସୋରିଷ ତେଲ ପକେଇଦେଲ, ସୋରିଷ ତେଲଟା ନା?
ଥାଉ, ସୋରିଷ ତେଲ ପକାଇବା ନାହିଁ, ଆରେ ଆମେ ନର୍ମାଲ୍ ତେଲଟା ପକାଇବା।
ହଁ ହେଇ, ମୁଁ ପକେଇ ଦେଉଛି ଏଠି।
ନର୍ମାଲ୍ ତେଲ ଟିକେ ପକା, ଆଉ ଟିକେ ପଡ଼ିବ।
ଟିକେ ତେଲ ପକେଇକି ଆକୁ ବଏଲ୍ କରିଦେବା 5ରୁ 7 ମିନିଟ୍।
ତ ବର୍ତ୍ତମାନ ସେଇଟାକୁ ଆମେ ଘୋଡ଼େଇ ଦେବା, ତ ଜଲ୍ଦି ସେ ଗରମ ହେଇଯିବ।
ତ କ'ଣ କରୁଛ ପତିଦେବ?
ବର୍ତ୍ତମାନ ମୁଁ ସେଠି ବଏଲ୍ କରିବାକୁ ରଖିଦେଇଛି। ଆଉ ଯାହା ମୁଁ ଦେଖିପାରୁଥିବେ ଆପଣ, ଯାହା ପରିବା ସବୁ କାଟିଛି, ମୁଁ କ୍ୟାପ୍ସିକମ୍ଠୁ ଆରମ୍ଭ କରି ଟମାଟୋ, ପିଆଜ, ଇଭେନ୍ ଆଳୁ, ଆଉ ଇଏ ଯେଉଁ ଆମର
ଆଳୁଟା ଏକ୍ସଟ୍ରା ପକେଇଛନ୍ତି, ହାକା ନୁଡଲ୍ସରେ ପଡ଼େନି।
ଆଉ ଇଭେନ୍ ପତ୍ରକୋବି ଯେଉଁ କଟା ହେଇଛି ସବୁ ଲମ୍ବା କ୍ୟାବେଜରେ, ବୁଝିଲେ ତ?
କ୍ୟାବେଜ।
ସେ ସବୁ ଲମ୍ବା ଲମ୍ବା କାଟିବେ, ଟିକେ ଦେଖିବାକୁ ଭଲ ଲାଗିବ, ଆଉ କିଛି ନାହିଁ, ଟେଷ୍ଟରେ କିଛି ଫରକ ପଡ଼ିବନି।
ନା, ଟେଷ୍ଟରେ କାହିଁ ଫରକ ପଡ଼ିବନି? ଲମ୍ବା ଲମ୍ବା ହେଲେ କ'ଣ କି ସେଇଟା ରହିବ, ଛୋଟ ଛୋଟ କାଟିଦେଲେ ସେଇଟା ମିଶିଯିବ।
ହଁ।
ଆଉ ହାକା ନୁଡଲ୍ ଖାଇସାରିଲା ପରେ ସେ ଗେମ୍ଟା ଖେଳିବା ନା ନାଇଁ?
କୋଉ ଗେମ୍ଟା?
ଯୋଉ କହୁଥିଲି।
ହୋମ୍ ମିନିଷ୍ଟର ଅର୍ଡର ହେଲା ଆମେ ଡେଫିନେଟଲି ଖେଳିବା।
ତ ଆମେ ହାକା ନୁଡଲ୍ସର ରେସିପି ସେୟାର କରିସାରିଲା ପରେ ଗୋଟେ ବଢ଼ିଆ ଫନି ଚ୍ୟାଲେଞ୍ଜ କରିବୁ, ଦେଖିବା କିଏ ଜିତୁଛି। ଲାଷ୍ଟ ଟାଇମ୍ ହୋଲି ଚ୍ୟାଲେଞ୍ଜ ତ ମୁଁ ଜିତିଥିଲି।
ତ ମୁଁ ଏବେ ବର୍ତ୍ତମାନ କିଛି ଲଙ୍କା ନେଇଯିବି।
ତ ଚ୍ୟାଲେଞ୍ଜଟା ଆଜି କ'ଣ କହିଲେ? ଚ୍ୟାଲେଞ୍ଜଟା ଆଜି ବଢ଼ିଆ ଚ୍ୟାଲେଞ୍ଜଟା, ପୁରା ୟୁନିକ୍ ଚ୍ୟାଲେଞ୍ଜ। ଆପଣମାନଙ୍କ ଭିତରୁ ବହୁତ ଲୋକ ମୋତେ କହିଥିଲେ ନା କି ଦିଦି, କିଛି ୟୁନିକ୍ ଚ୍ୟାଲେଞ୍ଜ କର ଯେଉଁଟାକି କିଏ କରିନଥିବେ। ତ ମୁଁ ଗୋଟେ ଭାବିଛି ୟୁନିକ୍ ଚ୍ୟାଲେଞ୍ଜ ଯେଉଁଟାକି କିଏ କରିନାହାନ୍ତି।
Okay, good. ମୁଁ ସେମିତି ଲଙ୍କାକୁ ବି ଏବେ
ସେ ଆମର ବଏଲ୍ ହେଇଗଲା।
ତ ହାକା ନୁଡଲ୍ସଟା ବହୁତ ଲମ୍ବା ଥାଏ, ତ ବହୁତ ଲୋକ ପସନ୍ଦ କରନ୍ତି ତାକୁ ବ୍ରେକ୍ ନ କରିକି ସେମିତି ଲମ୍ବାରେ ବନେଇବାକୁ। ମୁଁ ବି
ୟାକୁ ଏବେ କ'ଣ କରିବ? ଥଣ୍ଡା ପାଣିରେ ଧୋଇବ?
ହଁ, ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଏମିତି ଖାଲି ଖେଳେଇ ଦିଏ ଏଇଟାକୁ, ଆଉ ଟିକେ ସେ 2 ମିନିଟ୍ ହବ।
ଦେଖିକି ଖେଳେଇବେ, ନହେଲେ ଭାଙ୍ଗିଯିବ।
ଗୋଟେ କଣ୍ଟା ଚାମଚ ନେଇଯିବେ ଆପଣ, ତ ଆପଣଙ୍କୁ ଏଇଟାକୁ ଖେଳେଇବାକୁ ବହୁତ ସୁବିଧା ହେବ।
ତାପରେ ଏମିତିଆ ଗୋଟେ ଜାଲି ଯୋଉଟା ବି ଥିବ ଆପଣଙ୍କର, ପ୍ଲାଷ୍ଟିକ୍ ହଉ କିମ୍ବା କ'ଣ, ତା ଦେହରେ ଧୋଇଦେବେ ଥଣ୍ଡା ପାଣିରେ, ଯାହାଫଳରେ କି ଆମର ନୁଡଲ୍ସଟା ଗୋଟେରୁ ଦୁଇଟା ସହିତ ଲାଗିକି ରହିବନି। ନା କ'ଣ କହୁଛ ସେଫ୍? ଠିକ୍ କହିଲି ମୁଁ?
ଆମର ହୋମ୍ ମିନିଷ୍ଟର ଯିଏ ଆକ୍ଚୁଆଲ ସେଫ୍, ଆମକୁ ଏମିତି ସେଫ୍ କହିକି ଟିକେ ଚିଡ଼ାଇବାକୁ ଟ୍ରାଏ କରୁଛନ୍ତି।
ମୁଁ କ'ଣ ପାଇଁ ଚିଡ଼େଇବି? ତମେ ସେଫ୍, ତମେ ବଢ଼ିଆ ରାନ୍ଧିଲ, ପଣସ କଠା ରାନ୍ଧିଥିଲ ବଢ଼ିଆ।
ସେଇଟା ମୁଁ
ପଣସ କଠା ଏତେ ବଢ଼ିଆ ରାନ୍ଧିଲେ, ମୁଁ କହିଲି ଆଙ୍କ ହାତରୁ ଆହୁରି 3-4 ଥର ପଣସ କଠା କରିକି ଖାଇବି। ହେଲେ କୋରୋନା ଭାଇରସ ସେତିକି ବି କରେଇଦେଲାନି ମତେ। ପଣସ କଠା ଜମାରୁ, ପଣସ କଠା ଖାଇବି କ'ଣ, ଏଠି କିଛି ବି ଆଉ ଭେଜିଟେବୁଲ ମିଳୁନି।
ମିଳିବ, ମିଳିବ, ନେକ୍ସଟ ସବୁ ମିଳିବ।
ଏ ପଣସ କଠାର ତ ସିଜନ ପଳେଇବ ନା।
ହଁ, ହଉ, ନେକ୍ସଟ ସବୁ ଖାଇଦେବା, କ'ଣ ଅଛି।
ନେକ୍ସଟ ବର୍ଷ। ଆମ ଘର ବାଡ଼ିରେ କେତେ ପଣସ କଠା ହେଇଛି, ମୋ ବୋଉ କହୁଛି ଏଇଟା ଏତେ କ'ଣ ହବ।
ହଉ, କୁହ ତାହେଲେ ଶାଶୁ ମାଙ୍କୁ କୋରିୟର କରିଦେ।
କୋରିୟର କରିହବ ଏବେ? କୋରିୟର ବାଲା ମାନେ ଆକ୍ଟିଭ ନାହାନ୍ତି, ଜାଣିନ କି? ହଁ, ଆଉ ଜଣେ ସବସ୍କ୍ରାଇବର କିଏ ଏବେ ମୋତେ ଜଷ୍ଟ ମେସେଜ କରିଥିଲେ, ସବସ୍କ୍ରାଇବର କମ୍ ମୋର ଜଣେ ସିନିୟର ଦିଦି ବି ହେବେ କଲେଜର, ତାଙ୍କୁ ଆଜି ବିଗ୍ ବାସ୍କେଟରୁ କ୍ଷୀର ମିଳିଗଲା, ବଟ୍ ମୋତେ ତାଙ୍କ ପୂର୍ବରୁ ଅର୍ଡ଼ର କରିକି ବି ମିଳିନି। ମାନେ ଭାବନ୍ତୁ ମୋ ଲକ୍।
ମିଳିବ, ମିଳିବ, ଆଉ ଦିନେ 2 ଦିନରେ ସବୁ ମିଳିଯିବ। ଏତେ ପ୍ୟାନିକ୍ ହବା କିଛି ଦରକାର ନାହିଁ।
ପଣସ କଠା ମିଳନ୍ତା ହେଲେ ଆଟଲିଷ୍ଟ ଆଉ ଥରେ ବନେଇକି ଖାଆନ୍ତି ତାକୁ।
ପଣସ କଠା ମିଳିବ ନା ନାହିଁ କହିପାରିବିନି, ବଟ୍ ସବୁ କିଛି ମିଳିବ।
ଆମ ରୋଷେଇ ଘରର ହାଲତ ମୁଁ ଦେଖାଉଛି, ଏଇଠି ଦେଖ, ଗୋଦାମ ଘର ହେଇଯାଇଛି ସବୁ। ଏଇଠି ଗଦା ହେଇଛି ଯାହା ଯାହା କାଲି ନେଇକି ଆସିଥିଲି।
ଓକେ, ବର୍ତ୍ତମାନ ମୋର କଡ଼େଇ ଗରମ ହୋଇସାରିଛି। ମୁଁ ସବୁ ତେଲ ଆଡ଼୍ କରିନେବି। ଆପଣ ନୁଡ଼ଲ୍ସର କ୍ୱାଣ୍ଟିଟି ଅନୁସାରେ ତେଲ ଆଡ଼୍ କରିବେ।
ଆମେ ଏଠି କେତେଟା ନେଇଛନ୍ତି କୁହ?
ତ ମୁଁ ଏବେ ପ୍ରାୟ 2ଟା ହାକ୍କା ନୁଡ଼ଲ୍ସର ପ୍ୟାକେଟ୍ ନେଇଥିଲି, ତ ତାକୁ ଧରିକିରି କିଛି ତେଲ ଆଡ଼୍ କରିନେଇଛି।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ମୁଁ ପକାଇଦେଲି। ତାପରେ ଯେଉଁ ଲମ୍ବା ଲମ୍ବା କରି ପିଆଜ ଗୁଡ଼ା କାଟିଥିଲି ମୁଁ, ତାକୁ ବର୍ତ୍ତମାନ ଆଡ଼୍ କରିଦେବି।
ସବୁ ପକେଇଦିଅ, ସବୁ ତ କଞ୍ଚା କଞ୍ଚା ରହିବ। ଆଉ ଆଳୁ ପକେଇଲନି ଆଗେ?
ପକା।
କୁହ।
ବର୍ତ୍ତମାନ ଆଳୁ।
ଆଳୁ ପଡ଼ିଲା, ମୋ ଫେଭରେଟ୍ ଜିନିଷଟା।
ଆଳୁ ଏମିତି ପଡ଼େନି, କିନ୍ତୁ ଆମର ଧର୍ମପତ୍ନୀଙ୍କର ଏତେ ଫେଭରେଟ୍, ତ ମୁଁ ଟିକେ
ଯେ ସେଫ୍ ବାବୁ ଇନଗ୍ରିଡ଼ିଏଣ୍ଟ ଚେଞ୍ଜ କରିଦେଲେ ମୋ ପାଇଁ।
ଟିକେ କଷ୍ଟମାଇଜ୍ ହାକ୍କା ନୁଡ଼ଲ୍ସ ବନୁଛି ଆଜି।
ଆଳୁ ହାକ୍କା ନୁଡୁଲ୍ସ। ତାପରେ ଇଏ ପକାଅ, କ୍ୟାବେଜ, ଗ୍ରୀନ୍ ମଟର। ଏସବୁ ହାଇ ଫ୍ଲେମ୍ରେ ରଖିକି ହିଁ କୁକ୍ କରାହବ।
ହଁ, କାହିଁକି ଆମର ନୁଡ଼ଲ୍ସରେ ପୁରା
ଚାଇନିଜ ଆଇଟମରେ ଟିକେ କଞ୍ଚା ରହେ ନା। ବଟ୍ ଆଳୁଟା ତ କଞ୍ଚା ରହିଲେ ଖାଇ ହବନି ନା।
ତେଣୁ ଆଳୁଟାକୁ ଆଗ ପକାହେଲା, ତ ଆମେ ବେଶୀ କଞ୍ଚା ରହିବନି ଆଳୁଟା। ବଳକା ସବୁ ଜିନିଷ ମୁଁ ବର୍ତ୍ତମାନ ଏବେ ଇଏ ପକାଅ, ମସରୁମ୍।
ଏବେ ପଡ଼ିବ ମସରୁମ୍।
ତାପରେ
ଯେମିତିକି ସେଫ୍ ବାବୁ କହିଲେ।
ପତ୍ରକୋବିଟାକୁ ପକାଅ।
ପତ୍ରକୋବି ମାନେ ବନ୍ଧାକୋବି। ବନ୍ଧାକୋବି ପକେଇଦବା।
ଗୋଟେ କାମ କର, ବର୍ତ୍ତମାନ ସେ ହଳଦୀ ଗୁଣ୍ଡ ଇଏ ପକାଅ।
ହଳଦୀ କ'ଣ ପଡ଼େ ଯେ? ଲୁଣ ପଡ଼େ।
ହଁ, ଲୁଣ ପକା, ଲୁଣ ପକା।
ହଳଦୀ ପକେଇବେ କହିଲେଣି ସେଫ୍ ବାବୁ ହାକ୍କା ନୁଡୁଲ୍ସରେ। ଗ୍ରୀନ୍ ମଟର ପକେଇଦେଲେ।
ଗ୍ରୀନ୍ ମଟର ଆଉ
ଆଉ ଲୁଣ ଦେଖିକି ପକେଇବେ, କାରଣ ସସ୍ରେ ସବୁ ଲୁଣ ଥାଏ।
ତ ମୁଁ ବର୍ତ୍ତମାନ ତା ସହିତ ଯାହା ମିଲ୍କ ମେକର ସୋୟାବିନ୍ ଥିଲା, ସୋୟାବିନ୍କୁ ମୁଁ ଏଡ଼୍ କରିଦେଉଛି।
ସୋୟା ବଡ଼ି।
ଆକୁ ମୁଁ ଅଲରେଡ଼ି ଆଗରୁ 5 ମିନିଟ୍ ପାଣିରେ ସୋକ୍ କରିକି ରଖିଥିଲି। ତାହେଲେ ମୋର ଭେଜିଟେବଲଟାରେ ସଲ୍ଟ ସୋକ୍ ହେଇଯିବ। କ୍ୟାପ୍ସିକମ୍ ଆଉ ଟମାଟୋ ମୁଁ ତାକୁ ଟିକେ ପରେ ପକେଇବି।
ମତେ ଲାଗୁଛି ଇଏ ଯେତିକି ବନେଇଛନ୍ତି, ଆଉ ରାତିରେ ଡିନର ହେଇପାରିବନି। ସରିଲା, ଆମ ଡିନର ସରିଗଲା ଏଇଠି।
ତ ହାଇ ଫ୍ଲେମ୍ରେ କୁକ୍ କର। ଇଏ ସବୁ ସସ୍ ଯାକ ଆଣ। ଲଙ୍କାଗୁଣ୍ଡ। ୟୁଜୁଆଲି ହାକ୍କା ନୁଡଲ୍ସ ଟିକେ ସ୍ପାଇସି ହୁଏ, ତ
ରେଡ୍ ଚିଲି ପଡ଼ିବ ନା ସସ୍?
ମୁଁ ସେଇଟା ପାଇଁ ରେଡ୍ ଚିଲି ସସ୍ ରଖିଛି, ତାକୁ ଏଡ଼୍ କରିଦେବି।
ଭିନେଗାର ଏବେ ପଡ଼ିବ, ଭିନେଗାର।
କିଛି ଭିନେଗାର ମୁଁ ଦେଇଦେଉଛି। ଭିନେଗାର ମୁଁ ଏମିତି ବେଶୀ ପସନ୍ଦ କରେନି।
1 ଟି ସ୍ପୁନ୍।
ତ ବହୁତ କମ୍ ପକେଇଲି ସେଇଟା ମୁଁ। ପକାଅ।
ସୋୟା ସସ୍, ଏଇଟା ଟିକେ ଅଧିକ କ୍ୱାଣ୍ଟିଟି ପଡ଼େ ସୋୟା ସସ୍ଟା।
ହେଇଯିବ।
ଆଉ ରେଡ୍ ଚିଲି ସସ୍। ହେଇଗଲା, ବସ୍। ଆଉ ଇଏ ପକା, ମସଲା ସବୁ ପକା।
ତ ଇଏ ଏବେ ସଫିସିଏଣ୍ଟ ଆମର। ମୁଁ କାଲି ହଡ଼ବଡ଼ରେ ଆଉ ଗୋଟେ ଜିନିଷ ଭୁଲ କରିଦେଇଥିଲି। ତ ହକ୍କା ନୁଡଲ୍ସର ଗୋଟେ ସ୍ପେଶାଲ ମସଲା ଆସେ, ସେଇଟା ମୁଁ ଆଣିବାକୁ ଭୁଲି ଯାଇଛି।
ଆଣିବାକୁ ଭୁଲି ଯାଇଛନ୍ତି।
ତ ମୁଁ ବର୍ତ୍ତମାନ
ମାନେ ନୁଡଲ୍ସ ମସଲା ଯୋଉଟା।
ମ୍ୟାଗି ଯେଉଁ ମସଲା ଅଛି, ସେଥିରେ ଆଜି କାମ ଚଳେଇ ନେବା।
ମ୍ୟାଗି କଲାବେଳେ ଦେଖିବା। ଆଉ ମ୍ୟାଗିରେ ସେ ଖାଲି ମସଲା ପକେଇକି କଲେ ବି କିଛି ଖରାପ ଲାଗିବନି, ବଟ୍ ଏଇଟା ନ ପକେଇଲେ ଭଲ ଲାଗିବନି ନା?
ହୁଁ, ତ
ଏପର୍ଯ୍ୟନ୍ତ ବି ଆମର ହାଏଷ୍ଟ ଫ୍ଲେମ୍ରେ ହିଁ ଅଛି ସବୁ।
ରୁହ।
ଏବେ ମ୍ୟାଗି ମସଲା ଆଡ଼୍ ହେଲା। ଏପର୍ଯ୍ୟନ୍ତ ଟମାଟୋ ଆଉ କ୍ୟାପ୍ସିକମ୍ ପଡ଼ିନି।
କ୍ୟାପ୍ସିକମ୍ଟାକୁ ବର୍ତ୍ତମାନ ପକେଇ ଦିଅ।
ଟମାଟୋ ବି ପକେଇ ଦେଇଛି।
ଟମାଟୋଟାକୁ ଆଉ ଟିକେ ପରେ ପକେଇବା। ହଁ, ପକେଇ ଦିଅ, ଚଳିବ। ଟିକେ ରଖ।
ଆଉ ଗୋଟେ ମ୍ୟାଗି ମସଲା। ଆଉ ଏବେ ନୁଡଲ୍ସ ଆଡ଼୍ କରିଦେଲେ ଅନ୍ୟ ଦୁଇଟା କଞ୍ଚା।
ତ ନୁଡଲ୍ସ ମୁଁ ଏବେ ଆଡ଼୍ କରିଦେଇଛି।
କେୟାରଫୁଲି ଏବେ ତାକୁ ମିକ୍ସ କରିବି, ଭାଙ୍ଗିବନି ବୋଲି।
ତ ବର୍ତ୍ତମାନ ଯେହେତୁ ନୁଡଲ୍ସ ମିକ୍ସ କଲାବେଳେ ମୋତେ କିଛି ଟାଇମ୍ ଲାଗିବ, ତେବେ ମୁଁ ଜାଳଟାକୁ ଟିକେ ସ୍ଲୋ କରିଦେଇଛି। ବହୁତ କେୟାରଫୁଲି ଏଇଟା ମିକ୍ସ କରିବେ। ଟିକେ ଭାଙ୍ଗି ଯାଇପାରେ, ତଥାପି କିଛି ଅସୁବିଧା ନାହିଁ, କାହିଁକି ଆମର ସେ ଟୋଟାଲ୍ ଷ୍ଟାର୍ଟିଂରୁ କିଛି ଆମେ ଜମା ତାକୁ ଇଏ କରିନଥିଲେ। ତ ଯଦି
ଏଥିରେ କର, ସ୍ପୁନରେ। Yummy, tasty.
ଏଇଟା ଯଦି ଆପଣଙ୍କର ବଡ଼ କଡ଼େଇ ହେଇଥିବ, ତାହେଲେ ଆପଣଙ୍କୁ ମିକ୍ସ କରିବାକୁ ଆହୁରି ବହୁତ ସୁବିଧା ହେବ, କାହିଁକି ହାକ୍କା ନୁଡଲ୍ସ ବହୁତ ମୋଟା ଆଉ ବହୁତ ହେଭି ଥାଏ।
ତମେ ବହୁତ ଅଧିକା କରିଦେଲ। ମୁଁ କହୁଥିଲି ଗୋଟେ ପ୍ୟାକେଟ୍ କରିବା। ଏବେ ଖାଅ ବସିକି ଆକୁ।
ମୁଁ ଜାଣିଛି ଆମ ମ୍ୟାଡ଼ାମ୍ ଥରେ ନୁଡଲ୍ସ ଖାଇଲେ ଆଉ ରାତିରେ କିଛି ଖାଇବେନି ତ।
ସେଭ୍ଙ୍କର ହାକ୍କା ନୁଡଲ୍ସ ରେଡ଼ି। ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ବିଲକୁଲ ରେଡ଼ି। ଦେଖନ୍ତୁ, ନୁଡଲ୍ସ ବିଲକୁଲ ବି ଭାଙ୍ଗିନି, ପୁରା ଲମ୍ବା ଲମ୍ବା ଅଛି। ତ ଆକୁ ଏବେ ବହୁତ ମାନେ ଷ୍ଟ୍ରଗଲ୍ କରିକି ଖାଇବାକୁ ପଡ଼ିବ। ପତିଦେବ ବନେଇଛନ୍ତି ହାକ୍କା ନୁଡଲ୍ସ, ଆଉ ଷ୍ଟ୍ରଗଲ୍ କେମିତି କରିବାନି?
ତ
ଦେବ ଆମର ବୁଢ଼େଇ ଦେଇଛନ୍ତି ପୁରା।
କହିଛନ୍ତି 5 ଦିନର ଖାଇବା ଆଜି ଖାଇଦେବି। ଦେଖିବା, ମୁଁ ବି ଲୋଭରେ ଧରିଛି, କ'ଣ ହଉଛି। ଟେଷ୍ଟି ବହୁତ ବନେଇଛି, ମୁଁ ଅଲରେଡି ଟେଷ୍ଟ କରିସାରିଲିଣି। Yummy!
ତ ପତିଦେବ ପାସ୍ ହେଲେ।
ଟ୍ରାଏ ଜରୁର କରନା, ନିଶ୍ଚୟ ଟ୍ରାଏ କର ସମସ୍ତେ ମୋ ପତିଦେବଙ୍କ ହାତର ହାକା ନୁଡଲ୍ସ ରେସିପି।
ମୁଁ କହିବି ବୋଲୁଥିଲି, ତମ ପତିଦେବର ହାତ ହାକା ନୁଡଲ୍ସ ସବୁ ଟ୍ରାଏ କରିବେ, ରେସିପିଟା ଟ୍ରାଏ କରିପାରିବେ।
ବଢ଼ିଆ ହେଇଛି। ମ୍ୟାଗି ମସଲା ବି କିଛି ଖରାପ ହେଇନି, ଭଲ ହେଇଛି।
ତ R&D successful ହେଲା ନାଇଁ?
R&D ମାନେ କ'ଣ ଜାଣିନଥିବେ, କହିଦିଅ।
ଆରେ, ସବୁ ଜାଣିଥିବେ।
ନୋ, ମୁଁ ଜାଣିନଥିଲି।
ଜାଣିନଥିଲ? ପରୀକ୍ଷଣ ମାନେ ଯୋଉ ନୂଆ ୱେରେ।
R&D ର ଫୁଲ୍ ଫର୍ମ କ'ଣ?
ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ R&D ମାନେ। ବଟ୍ ଏଇଠି R&D କହିବାର ଅର୍ଥ ଯେ ଗୋଟେ ଯୋଉ ନୂଆ ୱେରେ ହାକା ନୁଡଲ୍ସ ବନାହେଲା, କିଛି ଖରାପ ଲାଗୁନି, ଭଲ ଅଛି। ଟେଷ୍ଟ ବି ଆପଣଙ୍କୁ କେମିତି ଲାଗିଲା ଜଣାବେ ରେସିପି ଟ୍ରାଏ କରିକି।
ଆମ ଅନୁସାରେ ରାଗ ଠିକ ଅଛି। ଯଦି ଆପଣଙ୍କୁ ଅଧିକ ରାଗ ଦରକାର, ଆହୁରି ଗ୍ରୀନ୍ ଚିଲି ପକେଇଦେବେ।
ଗ୍ରୀନ୍ ଚିଲି କିମ୍ବା
ଗ୍ରୀନ୍ ଚିଲି ହିଁ ବେଟର।
Chilli sauce.
Green chilli ହିଁ ବେଟର ମୁଁ କହିବି। ସସ୍ ସହିତ ଖାଇବା ପାଇଁ।
ହୁଁ।
ହଁ, ତମେ ସ୍ୱାର୍ଥପର ମଣିଷ। ମୁଁ ତାଙ୍କୁ ଖୁଆଇ ଦେଇଛି, ସେ ମତେ ଖୁଆଇଦେବେ।
ହଉ, ହୋମ ମିନିଷ୍ଟର ରାଗିଲେଣି, ଖାଇଦବା।
ଖାଇବାକୁ ବି ଭାବୁଛନ୍ତି ଖୁଆଇବେ ବୋଲି ଏତିକି ଟିକେ ଆଣୁଛନ୍ତି, ସରିଯିବ ତାଙ୍କର।
ହଉ ହଉ, ରାଗ ନ।
ତଥାପି ଯେତିକି ଟିକେ ଆଣୁଛନ୍ତି।
ତ ଏବେ ଆମେ ହାକା ନୁଡଲ୍ସ ଖାଇକି ପୁରା ଏନର୍ଜେଟିକ୍ ହେଇକି ପଳେଇ ଆସିଛୁ ଦୁଇ ଜଣ ଯାକ। ଏବେ ଆମେ ଗେମ୍ ଖେଳିବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ। ଦେଖିବା କିଏ ଜିତୁଛି, କିଏ ହାରୁଛି। ତ ଗେମ୍ଟା ହେଉଛି ଏଇଆ ଯେ ଲ୍ୟାପଟପ୍ ଏଇଠି ଆମେ ରଖିଛୁ, ଗୀତ ବଜେଇବୁ, ହେଡ଼ଫୋନ୍ଟା ଲଗେଇବୁ ଆଉ ଗୀତଟା ବହୁତ ସାଉଣ୍ଡରେ ଲଗେଇବୁ, ଯେମିତିକି ତାକୁ ଶୁଭାଯିବନି। ଆଉ ମୁଁ ତାକୁ କିଛି କହିବାକୁ ଚେଷ୍ଟା କରିବି ଯେଉଁଟାକୁ ସେ ଗୀତ ଶୁଣିବା ସହିତ ଶୁଣିବେ। ଯଦି ସେ ଶୁଣିପାରିବେନି, ପଏଣ୍ଟ ଗଣା ହେବ। ପାଞ୍ଚ ପାଞ୍ଚଟା ଟ୍ରିକ୍ ଦିଆଯିବ। ପାଞ୍ଚଟା ନାହିଁ, ବେଶୀ ହେଇଯିବ, ତିନିଟା।
ତିନିଟା ଆଟେମ୍ପ୍ଟ।
ତିନିଟା ଆଟେମ୍ପ୍ଟ ଦିଆଯିବ। ତ ତିନିଟା ମୁଁ ତାଙ୍କୁ କହିବି। ଯଦି ସେ ତିନିଟା ଯାକରୁ ତିନିଟା ଯାକ କହିଦେଲେ ତ ଭଲ କଥା, ଆଉ ଯଦି ମୁଁ ବି ତିନିଟା ଯାକରୁ ତିନିଟା ଯାକ କହିଦେଲି ତ ଡ୍ର ହେଇଯିବ, କିଛି କଥା ନାହିଁ। ଯଦି
ଦେଖିବା କିଏ କେତେଟା ଠିକ ଗେସ୍ କରିପାରୁଛି, ସେଇ ହିସାବରେ ୱିନର ହବ ଆଉ।
ହଁ, ନେମ୍ କିଛି ବି ହେଇପାରେ, ମୁଭି ନାଁ ହେଇପାରେ କିମ୍ବା ଗୀତ ନାଁ ହେଇପାରେ, କିଛି ବି ଯାହା ମନକୁ ଆସୁଛି, ବଟ୍ ତାକୁ ଇସାରା ବୁଝିବାର ଅଛି। ତ ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଇସାରାର ଖେଳଟା କିଏ ଜିତିବ କହିପାରିବ? କହିପାରିବ? ହଉ, ଦେଖିବା କିଏ ଜିତୁଛି। ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଆମେ ଗୀତ ବଜେଇବା। ଆଉ
ଫୁଲ୍ ସାଉଣ୍ଡ ଲଗେଇଦବା।
ହେଲା, ଓକେ।
ଶୁଭୁନି କିଛି।
ଫୁଲ୍ ସାଉଣ୍ଡ ଦଉଛି। ଫୁଲ୍ ସାଉଣ୍ଡ ହେଲା, 100%।
ତମେ ଭୁଲି ଯାଅ।
ଆଚ୍ଛା।
କିଛି ଶୁଭୁନି ସତ?
ଓକେ, ଏଥର ଷ୍ଟାର୍ଟ କରିବା।
ସତରେ ଶୁଭୁନି, ଏତେ ଜୋର କହୁଛନ୍ତି। ହଉ, ମୁଁ କଣ କହିବି? ମୁଁ ତମକୁ କେତେ ଭଲ ପାଏ?
ମୁଁ ତମକୁ ଏତେ ଭଲ ପାଏ।
ଏତେ ଭଲ ପାଏ? ମୁଁ ତମକୁ କେତେ ଭଲ ପାଏ କହିଥିଲି ମୁଁ।
କାଇଁ ହସୁଛୁ?
ବଟ୍ ରାଇଟ୍ ତ କହିଲ ନା?
ନା, ଏଇଟା
ଏଇଟା ରାଇଟ୍ କେମିତି? ମୁଁ ତମକୁ କେତେ ଭଲ ପାଏ ଆଉ ମୁଁ ତମକୁ ଏତେ ଭଲ ପାଏ। ତମେ ଆନ୍ସର କହିଦେଲ, ମୁଁ ତ କ୍ୱେଶ୍ଚିନ୍ ପଚାରିଥିଲି। ହଉ ଛାଡ଼, ଏଇଟା ଡିସ୍କ୍ୱାଲିଫାଏ। ଆଉ ଗୋଟେ କ୍ୱେଶ୍ଚିନ୍।
ଏଇଟା ଚିଟିଂ।
ହଉ ଛାଡ଼, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା, ସେ ସାଟିସ୍ଫାଇ ହୁଅନ୍ତି ଆଉ।
ଜିତିଗଲି ମୁଁ, ଗୋଟେ 1 ପଏଣ୍ଟ ହେଇଗଲା ମୋର।
କଣ?
ଭୁଲିଗଲି, ଶୁଣିଥିଲି, ଭୁଲିଗଲି। ମତେ ତମେ ଭଲ ଲାଗେନି ଗୋଟେ କଣ କହିଲେ, ମୁଁ ଶୁଣିଥିଲି କିନ୍ତୁ ଭୁଲିଗଲି ସେ। ହଉ, ନା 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 ନା, ଏଇଟା ଆଉ ରିଷ୍ଟାର୍ଟ କରିବା ଏଇଠୁ।
That's not my problem.
ଏଥର serious.
No, ଆଉ ଚାନ୍ସ ନାହିଁ।
ନା, ମୁଁ ଏଥର ଏଇଟା ନ କାଢିକି ଆନ୍ସର ମୁଁ କହିଦଉଛି। ମୁଁ କାଢିକି କହିଲେ ତ ଭୁଲି ଯାଉଛି।
ହଁ, କାଢିକି କାହିଁ କହୁଛ? ତମକୁ ତ କାଢିବାକୁ କହିଲି।
ମୁଁ ଭୁଲି ଯାଉଛି। ନା ନା ନା, ଏଥର ଷ୍ଟାର୍ଟ। ହଉ।
ତାହେଲେ ଦିଟା ଚାନ୍ସ ମତେ ବି ଦିଆଯିବ, ହେଲା?
ନା ନା ନା।
କଣ ପାଇଁ?
ହଉ, ଦିଆଯିବ।
ହଉ, ତାପରେ କଣ ଭାବିବି ରେ? ମତେ ଏଇଥର ଘରକୁ ଗଲେ ପୁରୀ ନେଇକି ଯିବ।
ମତେ ଏଥର ଘରକୁ ଗଲେ ବୁଲେଇ ନେଇଯିବ।
ଆଉଥରେ କୁହ।
ମତେ ଏଥର ଘରକୁ ନେଲେ ବୁଲେଇ ନେଇଯିବ।
ବଟ୍ ମୁଁ କହିଲି ମତେ ଏଥର ଘରକୁ ନେଲେ ପୁରୀ ନେଇକି ଯିବ।
ଗୋଟେ ଗୋଟେ ୱାର୍ଡ ଶୁଣାଯାଉନି।
ହଉ, ତାହେଲେ ଗୋଟେ ପଏଣ୍ଟ ଗଲା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ହଉଛି ଓମ୍ ସାଇରାମ।
ଓମ୍ ସାଇରାମ।
ଶୁଭୁଛି କି ରେ? ଶୁଭୁଛି କି ରେ?
କୋଉଠି ହାତ ଦେଇନି, 100% ଭଲ୍ୟୁମ୍ ଅଛି, ଚେକ୍ କରିଦେଇ ପାରିବ ତମେ।
ହଉ ଛାଡ଼, ଗୋଟେ ପଏଣ୍ଟ ଲସ୍ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହଉଛି ତମେ ମତେ ଆଜିକାଲି ଆଉ ଭଲ ପାଉନ।
ତମେ ଆଜିକାଲି ମତେ ଆଉ ଭଲ ପାଉନ।
ୟାଙ୍କୁ ଶୁଭୁଛି ଭାଇ, ଏ ସବୁ କହିଦଉଛନ୍ତି।
2 ପଏଣ୍ଟସ୍।
କେମିତି କହୁଛ? ସବୁ ଶୁଭୁଛି ବୋଧେ। ଆଉ ଦେଖିଆ, କହିଲ ଦେଖିଆ କିଛି।
ତମେ ବହୁତ ଦୁଷ୍ଟ।
ଶୁଭୁନି, ଶୁଭୁନି, ବଟ୍ କେମିତି ଶୁଣି ଦଉଛନ୍ତି ସବୁ? ମୋ ପାଟିରୁ ହିଁ ଏକ୍ସପ୍ରେସନ ହିଁ ଜାଣି ଦଉଛନ୍ତି।
ତ ମୁଁ ଆକ୍ଚୁଆଲି ତିନିଟା ଯାକ କହିଥିଲି, ଖାଲି ଫାର୍ଷ୍ଟ ନମ୍ବରଟାରେ ଗୋଟେ ୱାର୍ଡ।
ହଉ ଛାଡ଼, ସେ ସବୁ ଛାଡ଼। ତମେ ଗୋଟେ ଲସ୍ କରିଛ, ଏବେ ଦିଟା ପଏଣ୍ଟ ତମର ହେଇଛି, ହେଲା।
ହୁଁ, ତ ତମକୁ ହେଲେ ଗୋଟେ ଟ୍ରାଏଲ ମୁଁ ଦେଇଦେଲି, ହେଲା। ସୋ ମତେ କହିବନି ଯେ ଟ୍ରାଏଲ ତମକୁ ମିଳିନି।
ସେ 2 ପଏଣ୍ଟରେ ଅଛନ୍ତି, ଦେଖିବା ମୁଁ କେତେ କହିପାରୁଛି।
ହୁଁ।
ମୁଁ ହାରିଯିବି ଲାଗୁଛି।
କଣ କରିବା? ଗୀତ ବନ୍ଦ ହେଇଯାଇଛି ନା?
ନା, ଚାଲିଛି। ଆଉ ଗୋଟେ ଗୀତ ଷ୍ଟାର୍ଟ ହେଇସାରିଲାଣି ଏବେ।
ସେଟା ଗୀତ ବାହାରୁ ଶୁଣାଦେଲେ ଶୁଣାଯାଉନି। ଏଇଟା ସ୍ଲୋ ଗୀତଟା ଆଉ।
ହଉ, ଆଉ ଗୋଟେ ଚେଞ୍ଜ ବଢେଇ ଦିଅ ଆଗକୁ ଦେଖ।
ଓକେ, ଚିଟିଂ କରିଛି କି?
ବାପରେ, ଇଏ ମଣିଷ!
କାନରେ, କାନ ଉପରେ ଚୁଟି ରଖୁଛ, ଗ୍ୟାପ୍ ହେଇ ଶୁଣାଯିବ। କାଢ, ସାମାନ ରଖ।
ହେ ଭଗବାନ!
ରଖ।
ହଁ।
ହେଲା। ମୁଁ କରିନେବିନି କହିଲି ନା।
ଆଉ ଥରେ।
କେତେ ପାଇଁ କହିଲି ଆଁ?
କହୁନ।
ଏତେ ପାଖକୁ ମୁଁ ତମେ ପାଖକୁ ଯାଉଥିଲି ତମର। ବସ। ଚିଟିଂ। ଏଥର ଓଡ଼ିଶା ଗଲେ ପୁଣି ନେବିନି। ତାହେଲେ ତମେ ଜିତି ତ ପାରିବନି। ମ୍ୟାଚ୍ ଡ୍ର ହେଇଯିବ ସିନା, ଜିତି ପାରିବନି। ନେକ୍ସଟ ହାକା ନୁଡଲ୍ସ ତମେ ବନେଇବ।
ଆଉ ଥରେ।
ନେକ୍ସଟ ହାକା ନୁଡଲ୍ସ ତମେ ବନେଇବ। ମୁଁ ଜିତିଗଲି। ହଉ, ଲାଷ୍ଟ ଆଟେମ୍ପ୍ଟ, ଦେଖାଯାଉ, ଗୋଟେ ସ୍କୋର ତ ହେଇଯାଉ। କରୋନା ବହୁତ ଜଲ୍ଦି ପଳେଇବ। ହଁ, ଏଇଟା ଶୁଣିଲା କାହିଁକି ଗୀତ ସରିଗଲା।
ମୁଁ ଚିଟିଂ କରିନଥାନ୍ତି ଆକ୍ଚୁଆଲି, କଲି ସେଥିପାଇଁ ହସିଦେଲି।
ହେଲା, ଆଉ ଥରେ ଷ୍ଟାର୍ଟ କରିଦେଉଛି। ଥାର୍ଡ ଆଟେମ୍ପଟଟା ତମର ହେଇନି, ଆଉ ଥରେ। ନେକ୍ସଟ ଇୟର ଆଉଥରେ ମୁମ୍ବାଇ ଯିବା।
ନେକ୍ସଟ ଇୟର ଆମେ ଗୋଆ ଯିବା।
କାଣା କାଣା? ନେକ୍ସଟ ଇୟର ଆମେ ମୁମ୍ବାଇ ଯିବା। ତ 3 out of 3, 2 ହେଲା ମୋର ସ୍କୋର, ତାଙ୍କର ସ୍କୋର ହେଲା ଅଣ୍ଡା, ଯେଟା ବଏଲ କରି ଖାଇବେ।
ମତେ କିଛି ହେଲେ ଶୁଣୁନଥିଲା କି ତାଙ୍କ ପାଟି ସେ ସାଙ୍ଗେ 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 କହିଦେଲେ। ତାଙ୍କ ପାଟି ମୁଁ ବାରିନା। ବହୁତ ଚାଲାକ ଅଛନ୍ତି, ସବୁବେଳେ ସବୁ ଗେମ୍ରେ ଜିତି ଯାଉଛନ୍ତି।
ମୁଁ ଷ୍ଟାର୍ଟିଂରୁ କହିଥିଲି ମୁଁ ଜିତିବି ବୋଲି।
ହଉ, କଣ ଖାଇବ କୁହ? କଣ ଦରକାର ତମକୁ କୁହ ଜିତିଲେ? क्या चाहिए तुमको, बोल दो।
କଣ ଯାହା ଦବ ଆମ ଗରିବ ଲୋକ, କଣ ଖୁସିରେ ଖାଇଦେବ।
ଆଚ୍ଛା, କିଛି ନ ନିଆଯା। ହଉ, ଆଜିର ବ୍ଲଗଟା କେମିତି ଲାଗିଲା ଆମକୁ କହିବେ। ଆଉ ଆପଣ ଫ୍ରି ଟାଇମରେ ବସିକି କଣ କରୁଛନ୍ତି କହିବେ। ଆମେ ତ ଏମିତି ପାଗଳ ଭଳିଆ ଗେମ୍ ଖେଳୁଛୁ, ହାକା ନୁଡଲ୍ସ ବନେଇ ଖାଉଛୁ, ଯାହା ମିଳୁଛି ଖାଇବା କଥା। ଏବେ ତ ଭଲ ଭଲ ଖାଇବା ମିଳୁନି।
ମିଳୁନି, ହାକା ନୁଡଲ୍ସ ଖାଇଲ।
ହାକା ନୁଡଲ୍ସଟା ଖାଇଲି ଆଉ।
ଆଉ କଣ?
ନେଇକି ଆସିଥିଲ ବୋଲି ନା ତମେ ଯାଇକି। ଆଉ ହଉ, ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲରେ ଯଦି ନୂଆ ପ୍ରଥମ ଥର ଦେଖୁଛନ୍ତି, ଏମିତି ଭଲ ଭଲ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟ କରିକି ନିହାତି ଜଣାଇବେ କେମିତି ଲାଗିଲା ନା। ଆଉ କ'ଣ ରେସିପି ଟ୍ରାଏ କରିବା ହାକା ନୁଡଲ୍ସର।
ଏମିତି କିଛି ଏକ୍ସାଇଟିଂ ଆଇଡିଆ ଅଛି ବୋଲି କମେଣ୍ଟ ସେକ୍ସନରେ ସଜେସନ ଦେବେ।
ଯଦି ଏମିତି କିଛି ଗେମ୍ର ଆଇଡ଼ିଆ ଅଛି, ଚାହୁଁଛନ୍ତି ଆମେ ଦି ଜଣ ଖେଳୁ ଆଉ ମୁଁ ଜିତେ, ସେ ଗେମ୍ର ନେମ୍ ବି କମେଣ୍ଟ ସେକ୍ସନରେ ଜଣାନ୍ତୁ।
ସେଟା ଟିକେ ଟଫ୍ ହବ ତମେ ଜିତିଲା ଗେମ୍ କହିବା ପାଇଁ, because ମୋର
ସେ କହିବାକୁ ଚାହୁଁଛନ୍ତି ମୁଁ ଜିତେ ନା, ମୁଁ ଜିତିଥିଲି ହୋଲି ଗେମ୍।
ସେଇଟା ଜଷ୍ଟ ହଉ ହଉ, ବାଜି ବାଜି ବାଜିଗଲା ମହାବାତ୍ୟା।
ହଉ ଛାଡ଼ନ୍ତୁ, ଏବେ ହେଇଗଲାଣି ରାତି ଟାଇମ୍, ତ good night all, take care, bye bye.
Bye.
Stay safe, stay at home, bye bye.
Stay at home.